ମତେ ନ କହି ଏକୁଟିଆ ହସିବାର ପରିଣାମଟା ଏମିତି ହିଁ ଭୋଗିବାକୁ ପଡିବ। ଏତେ ଦିନ ହେଲା ଭିଡିଓ ଆଣିନଥିବାରୁ ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କ୍ଷମା ମାଗି ଦଉଛି। ଆଉ ହଁ, ଏଇଟା ବି କହିଦଉଛି ଯେ ଭିଡିଓ ନ ଆଣିବାର କାରଣଟା ହଉଛି ଆମର ଏଇ ସେମିଷ୍ଟାର ଏକ୍ଜାମ, ଯୋଉଟା କି ଆଜି ସରିବାକୁ ଯାଉଛି। ଦୀର୍ଘ 3 ଘଣ୍ଟା ଧରି ଏକ୍ଜାମ ଦେଲା ପରେ ସବୁ ଏଠି ଏକାଠି ହେଇଥିଲୁ କ୍ୱେଶ୍ଚିନ୍ ପେପର ଡିସ୍କସନ କରିବା ପାଇଁ। ହେଲେ ମୋ ସାଙ୍ଗମାନେ ଏଠି ଏତେ ଖୁସି କୋଉ କଥା ପାଇଁ ହଉଛନ୍ତି, ସେଇଟା ମୁଁ ନିଜେ ବି ଜାଣିନି। ଏକ୍ଜାମ ଟା ଭଲ ହେଇଛି ବୋଲି ଖୁସି ହଉଛ ନା ଏକ୍ଜାମ ସରିଗଲା ବୋଲି ତମର ଏଇ 32 ଦେଖାଉଛ, ମତେ ବି ତ ଟିକେ କୁହ। କେହି କିଛି ନ କହିବାରୁ ସମସ୍ତଙ୍କୁ ଭିଡି ଭିଡି ପଡିଆକୁ ଆଣିଲି। ଆଉ ନିଜେ ଖୁସି ହେବି ବୋଲି ସ୍ନେହାକୁ ଶବରୁଣୀ ବେଶରେ ସଜେଇଲି। ଏଇ ଦେଖନ୍ତୁ, 2 ମିନିଟର ପରିଶ୍ରମରେ ମୋ ସାଙ୍ଗର ଗେଟଅପ୍ ପୁରା ରେଡି। ଏତେ ସୁନ୍ଦର ଶବରୀ ହେଇଛୁ ଯେତେବେଳେ ଶବର ନାଚ ବି ତ ହବା ଦରକାର। ଆରେ ଦରକାର ପୁଣି କଣ, ହେଇ ହେଲା ବା। ନାଚ ଗୀତ ସରିଲା ପରେ ସମୟ ଆସି ଯାଇଥିଲା ପେଟ ପୂଜା ପାଇଁ। ଆମେ ତିନି ସଖୀ ଏଇ ତିନୋଟି ସାମଗ୍ରୀ ମଗେଇଥିଲୁ। ଭଲରେ ଭଲରେ ପୂଜା କାର୍ଯ୍ୟ ସାରି ଦେଇ ଘର ଅଭିମୁଖେ ବାହାରିଲୁ। ଆରେ ହେଇ, କହିବାକୁ ତ ପୁରା ଭୁଲି ଯାଇଥିଲି, ଶିରିଡିର ଭ୍ଲଗ ସବୁ କାଲିଠାରୁ ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।